ଗେଲୁ କିଛି ଶିଖିନି ନା ମା? ଏଇଠି ଆସି ଗାଉନୁ, ଏଇଠି ଆସି ଗା, ଏଇଠି ଆସି ଗା। ବାବା, ଚପଲ ପିନ୍ଧିକି ଚପଲ ରଖିଦେ। ଚପଲ ରଖିଦେ, ସେଇଠି ଯାଇ ଗା। ସାଜେ ଜଗଦମ୍ବା।
ତାରୁ ଝରୁଛି କରୁଣା ରଙ୍ଗା ଭୂତ ପ୍ରେତ ଆଉ ତାପରେ
କରନ୍ତି ତୋ ପାଖେ।
ପଦ ପିଲା ସାଗରେ ମୁଁ ହସି ଯାଉଛି ରେ, କରିଦେଲା ମୋ ବେଲା। ଆଉ କୋଉ ଗୀତ?
ଆଉ କୋଉ ଗୀତ ଶିଖିଛୁ ଗା।
ଆଉ ହଉଛି କର୍ପୂର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସୀତାಂ ନମାମି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସୀତାಂ ନମାମି। ଚାହିଁଲା।
ହେଇପା ଅଛି, ଆଉ ଆଣେ ନା, ଏଇଠୁ ଆଣେ, ଏଇଠୁ ଆଣେ।
ହେ, ତୁ ସେଇଠି ନେଇକି ବାଲି ପକଉଛୁ କଣ ନା ଲୋ? ଇଏ ବୋଉ ତ ତାକୁ ରଖିବେ ନା, କହିବେ ମୋ ଦୁଆର ମୁହଁରେ ଆଣିକି ସବୁ ବାଲି ମାଟି ପକେଇଲାଣି ନା ତୋ ନାତି। କଣ କହିବେ ସେ ବୋଉ ମତେ? କଣ ଭାବିବେ ସିଏ? କହିବେ, ତୋ ନାତିକି ତୁ ଏତେ ଦୁଷ୍ଟ କାହିଁକି କଲୁ, ସବୁ ବାଲି ଏଠୁ ବୋହି ନେଇଯାଉଛୁ।
ଆଉ କିଛି ନାହିଁ।
ମେଡିସିନ, ମେଡିସିନ।
ତୁ ମନ୍ଦିର ପାଖକୁ ଯାଇ ନେଇ ଆଇଲୁ? ହୁଁ, ଏତିକି ବାଲିରେ ହେଇଥାନ୍ତା, ଖେଳିଥାନ୍ତେ। ବାବା, କି ଖେଳ ଖେଳିବୁ ବାଲି ଆଣିକି? ହୁଁ?
ଏଇ ଖେଳ ଖେଳିଥାନ୍ତି।
ଏଇ ଖେଳ ମାନେ?
ଏଇ ମାନେ ଇଟା।
ଇଟା କାମ, ଇଟା କାମ ଖେଳ ଖେଳିବୁ, ଦେଖିଆ।
ନା।
କ'ଣ କରୁଛ ମା?
ଜଗନ୍ନାଥଙ୍କର ମେଡିସିନ ବନଉଛି, ଜଗନ୍ନାଥଙ୍କର ମେଡିସିନ ବନଉଛି।
ଯା।
ଜ୍ୱର ହେଇଛି, ତାକୁ ଔଷଧ ଦିଆହବ, ଗୁଣ୍ଡ ହଉଛି ସବୁ, ତାପରେ ସେ ମହୁ ପଡ଼ିକି ସିଝା ହବ। କଣ କଣ ଗୁଣ୍ଡ ହଉଛି କଣ ଜାଣିଛୁ?
କ'ଣ?
ଜାୟତ୍ରୀ, ଜାଇଫଳ, ବଡ଼ ଅଳେଇଚ, ଲବଙ୍ଗ, ଶୁଣ୍ଠି, ପିମ୍ପଳି, ହରିଡ଼ା, ବାହାଡ଼ା, ଅଁଳା, ଏମିତି ଏକୁ ଏଟା କୁଟିକି ଜଗନ୍ନାଥଙ୍କୁ ଦିଆଯିବ, ସିଝାଯିବ। ସିଝା ତାଙ୍କ ଦେହରୁ ବଥା ମରିବ। ସ୍ନାନ କରିଛନ୍ତି ଯୋଉ, ତାଙ୍କୁ ସେ ଜ୍ୱରରେ ପଡ଼ିଛନ୍ତି, ତାଙ୍କୁ ଏଇ ଔଷଧ ଦେଲେ, ସେ ମେଡିସିନ ଖାଇଲେ ଯାଇକି ଭଲ ହେବେ। ଭଲ ହେଇକି ତାପରେ ସେମାନେ ରୋଷେଇ କରିବେ।
ଏଇ ତାଙ୍କର ଗ୍ୟାସ ଦେଇଦେଲି ବା। ଏଇଟା ତାଙ୍କର ଗ୍ୟାସ।
ଏ ଛି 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 ଛି, ସେ ଏଠିକି ଆଣେ ନା କିଛି, ସେ ଅସନା ଜିନିଷ ଆଣେ ନା, ସେ ରାଗିବେ।
ତୁ ଏଇଠିକି ପଳେଆ, ଏଇଠିକି ପଳେଆ।
ସେଇଠିକି ଯା।
ସେ କେମିତି ଖାଇବେ?
ସିଏ ତାଙ୍କର ପାଟି ଅଛି, ସେ ଖାଇବେ। ତାଙ୍କୁ ତେଲ ମାଲିସ କରାହବ।
ତେଲ ପଡ଼ିବ।
ତାଙ୍କ ତେଲ ଅଛି ଅଲଗା, ତେଲ ମାଲିସ କରାଯିବ।
ତତେ ଯେମିତି ମାମା ତେଲ ମାଲିସ କରିଦିଏ, ସେଇଭଳିଆ ମା କରିଦେବେ ଠାକୁରଙ୍କୁ।
ସେ ଆମ ମା।
ହୁଁ।
ହଁ, ତମ ମା।
ମୋ ମା ନୁହଁ।
ନା, ସେ ତମ ମା।
ମୋ ମା।
ହଁ।
ମା, କଣ କରୁଛ?
ବୋଉକୁ କ'ଣ ଜ୍ୱର ହେଇଛି କି?
ବୋଉକୁ ଜ୍ୱର ହେଇନି।
ତାକୁ?
ଜଗନ୍ନାଥଙ୍କୁ ବା ତୁ ତ ସେଦିନ ଯୋଉ ଜୋର ପାଣି ଢାଳି ତାଙ୍କୁ ଗାଧେଇ ଦେଲେନି ନା, ସେ ତାଙ୍କୁ ଜ୍ୱର ହେଇଗଲା। ଆଉ କ'ଣ କରିବୁ କହୁନୁ? ଜ୍ୱର ତ ହେଇଗଲା, ଆଉ କ'ଣ କରିବା? ଫେରେ ଜ୍ୱର ତାଙ୍କର ଛଡ଼େଇବା ନା ଛଡ଼େଇବାନି?
ହଁ, ଆହୁରି ଫୁଟିବ।
ହଁ, ସବୁ ଗୁଣ୍ଡ କରିମି ବା ଫଳ ପଡ଼ିଛି।
ଭିତରେ ଅଛି।
ଏଇ ବା ସବୁ ଗୁଣ୍ଡ ହଉଛି, ଶୁଣ୍ଠି, ପିମ୍ପଳି, ଜାଇଫଳ, ଜାୟତ୍ରୀ। ଠାକୁରଙ୍କୁ ଦିଟା।
ସଫା ହେଇଯାଇଛି।
ହଁ, ସଫା କରିକି ବା ତୋ ପାଇଁ ରଖିଛି, ନେଇଯା ସେଟା ତୋର। ସେ ଦିଟା ଯାକ ବୋତଲ ତୁ ନେଇଯା। ତୁ ଦେଖିବୁ ମାନେ ତୁ ଛାଡ଼ିବୁନି।
ଦେଖ, ଆମର ଗୋଟେ ଥିଲା ବା ରଖିଛ।
ଏଟା ବା ମୁଁ ରଖିମି ତାଙ୍କର ମେଡ଼ିସିନଟା। ତୁ ଏଇଟା ନଉନୁ, ତୁ ସେଇଟା ନେ, ମୁଁ ଏଇଟାରେ ତାଙ୍କ ମେଡ଼ିସିନଟା ପୁରେଇକି ରଖିଦେବି।
ପୁରା କିଛି ନାହିଁ, ଜରି ତ ନାହିଁ। ଆଉ କିଛି ଜରି ଥିଲେ ଭଲ ଲାଗେ, କିନ୍ତୁ ଜରି ନାହିଁ।
ତୁ ସେଠି କ'ଣ କରୁଛୁ?
ଜଗନ୍ନାଥଙ୍କର ଏଟା ମେଡ଼ିସିନ। ମୁଁ କେମିତି କୁଟିବି ସବୁ? ଜଗନ୍ନାଥଙ୍କୁ ମେଡ଼ିସିନ ତୁ ଦବୁ ନା ଆଉ ତାଙ୍କୁ ଜ୍ୱର ହବ, ଗାଧେଇ ଦବୁ, ତାପରେ ତାଙ୍କୁ ଜ୍ୱର ହବ, ତାପରେ ତାଙ୍କୁ ମେଡ଼ିସିନ ଦବୁ। ତୁ ସିନା ଶିଖିଥିଲି ଏଗୁଡ଼ାକ ସବୁ।
ଅସନାରେ ବସି।
ଅସନାରେ କାହିଁ ପଶିବୁ? ତୋର ଖାଲି ଅସନା।
ତମେ ବୁଢୀ ହୁଅ ନା।
ଆଉ ବୁଢ଼ୀ ହେବି ନା କ'ଣ ଏମିତି ଥିବି ନା?
ହଁ।
ଆଉ ମୁଁ ବୁଢ଼ୀ ହେବିନି?
ତମେ ଏମିତି ଥାଅ।
ତୁ ଏମିତି କୁଣ୍ଠୁଆ ହେଇକି ଥିବୁ ନା?
ହଁ।
ଆଉ ମୁଁ ବୁଢ଼ୀ ହେବିନି କି ତୁ ଆଉ ବଡ଼ ହବୁନି? ଏଇ ଷ୍ଟେଜରେ ରହିଯିବା ଦି ଜଣ ଯାକ।
ହଁ।
ଆଉ ହଉ, ଚାଲ, ତାଙ୍କ ମେଡ଼ିସିନ ନେଇକି ଚାଲ ସେଠିକି ଚାଲ, ତାଙ୍କ କତିକି ଚାଲ।
ମୁଁ ବି ମେଡିସିନ ଅଛି ବା।
ହଁ।
ମୁଁ ଦିଟା ମେଡିସିନ।
ହଁ, ଆଣେ। ଘିଅ ଟିକେ ଦେଇକି ଦେଇଦେ, ମୁଁ ନେଇଯିବି ସବୁ। ତୁ କ'ଣ କରୁଛୁ?
କଣ?
ଜୁହାର ହେଇଯା।
ଠାକୁର ପୂଜା କରୁଛୁ ନା ବାବା? ଆଉ ଜଗନ୍ନାଥ କେମିତି ଜର ହେଲା ଟିକେ କହିଦେନି।
ସେ ଗାଧୁଥିଲେ ସେଇଠି।
କିଏ ଗାଧେଇ ଦଉଥିଲା?
ଦେଖିବୁ, ଚାଲୁନୁ, ସେଇଠି ଗାଧୁଥିଲେ, ଚାଲ ଦେଖିବୁ। ଚାଲ ଦେଖିବୁ, ଚାଲ ଆସ, ଚାଲ ଦେଖି।
ଚାଲ ଚାଲୁନ ଚାଲ। ଏଇଠି କିଏ ଗାଧେଇ ଦେଉଥିଲା ଜଗନ୍ନାଥଙ୍କୁ? କିଏ ଗାଧେଇ ଦେଉଥିଲା?
ମୁଁ ଗାଧୁଥିଲି।
ତୁ ଗାଧେଇକି ଜ୍ୱର କରିଦେଲୁ?
ହଁ, ଭଗବାନ ଡାକ୍ତରଖାନା ନେଇଯାଇଥିଲି।
ଡାକ୍ତରଖାନା ନେଇଯାଇଥିଲୁ?
ହଁ।
ଡାକ୍ତରଖାନା କେତେ କୋଉଥିରେ ନେଲୁ, କେମିତି ନେଲୁ?
ଏ ଡାକ୍ତର ବା ଆସିଥିଲେ ଆମ ଘର।
କୁଆଡ଼େ ବୁଲୁଛୁ ବାବା?
ଓଲଟା ମୁଲଟା ପିନ୍ଧିବୁ। ସେ ଗଛଟା ପାଣି ଖାଇଯାଇଛି।
ସେ ବା ପାଠ ପଢ଼ିବିନି, ବାଲି କାମ କରିବି।
ପାଠ ପଢ଼ିବନି, ବାଲି କାମ କରିବେ କରୁ।
କହିଲା ପାଠ ପଢ଼ିବିନି, ବାଲି କାମ କରିବି।
ଏ ନା ଷଣ୍ଢ ଆସିଛି ନା କଣ ଖାଇଦେଇଛି?
କାଲି ରାତିରେ ଆସିଥିଲା ବା ବଡ଼ ଷଣ୍ଢଟେ।
ସେଇଥିପାଇଁ କହୁଛି ବା।
ଏ ଧାନ ଘରେ ପଶିକି ଧାନ ବସ୍ତା ଦିଟା ଖାଇ ଦେଇଛି, ମାନେ ଧାନ ବସ୍ତାରୁ। ତାପରେ ହେଇ ଯା ଗଲା, ଗେଟ୍ଟା ମୁଁ ଖୋଲିଦେଲି, ଚୁପକିନି ପଳେଇଲା।
ସେ ତୁଳସୀ ଗଛ ଖାଇଯାଇଛି।
ଏଇ ଗେଟ୍ଟା ଖୋଲା ଥିଲା, ସେ ଧାନ ଘର ବି ଖୋଲା ଥିଲା। ଗୋଟେ ବଡ଼ ଷଣ୍ଢଟେ, କହିବ ହାତୀଟେ। ମୁଁ ପା ଯେତେବେଳେ ଆସୁଥାଏ ତା ଯୋଉ ପାଦ, ଯୋଉ କ'ଣ ତ ଶବ୍ଦରେ ମୁଁ ଡରିଗଲି।
ଆସିଗଲା ଆମର ଚିଙ୍ଗୁଡ଼ି।
ଲିଜା ନାନୀ ଗଲେ କୁଆଡ଼େ? ଡାକି ଆଣ ସେ ଲିଜାଟାକୁ।
ଲିଜାଟା ଉଠି ଆଣ, ବସି ମାଛ ବାଛିବ। ଆସ, ବସିଯାଅ ଏଠି ଚିଙ୍ଗୁଡ଼ି ପାଖରେ।
ଏ ସେ ବାଟ ପାରିବନି, ଏଇଟା ଆଙ୍ଗୁଠି ଖରାପ।
ମତେ ଛୁଇଁବନି।
ଯାଉଛି ଯାଉଛି, ବ୍ୟସ୍ତ ହନା। ମୁଁ ଟିକେ ଭଜାଟା କରୁଛି, ଭଜାଟା ହେଇଯାଉ।
ଆଜି ଟିକେ ଫ୍ରେଶ୍ ଅଛି, ସେଦିନ ଟିକେ ଦବି ଯାଇଥିଲା, ତା ଖୋଳ ବାହାରିଗଲା ସବୁ। ସକାଳୁ ସକାଳୁ ଭଲ ଅଛି।
କୁଆଡେ ଗଲୁ ରେ? ହେଇଲୋ, ମୁଁ କାହାକୁ ଦେଖିପାରୁନି। କୁଆଡେ
ନା, ସିଏ ସେମିତି ଶିଖିବନି, ତାକୁ କହିଲେ ସିଏ ଶିଖିବ।
ତମେ ଟିକେ କିଏ ଖୋଜିକି ତାକୁ ଆଣ।
ଏ ଦେଖିବାନି, ତୁ କୋଉ ଚିଙ୍ଗୁଡ଼ି ଖାଇବୁ?
ହେଇଲୋ, କିଏ କୁଆଡେ ତାକୁ ନେଇଯିବ, ସେ ଯାଇକି ଏକୁଟିଆ ଗାଡି ସଫା କଲାଣି, ପାଣିରେ ପଡିଲାଣି।
ଗାଡ଼ି ସଫା କରୁଛୁ।
ଥଣ୍ଡା ହେଇଯିବ, ଗାଡି ସଫା କରୁଛି ଛାଡ଼ିକି।
ଗାଡ଼ି ସଫା କରୁଛ।
ଚାର୍ଜ
ସେ ତାରି ଗାଡ଼ିଟା ଧୋଉଛି।
ମୋ ଗାଡ଼ିଟା ରହୁଛି, ସାମ୍ପୁ ଲଗେଇଛି।
ସାମ୍ପୁ ଲଗେଇ ଦଉଛୁ? କୋଉଠି ସାମ୍ପୁ ଆଣିଲୁ? ବେଶୀ ଧୋନା, ଗାଡ଼ିକି ଥଣ୍ଡା ହେଇଯିବ, ବେଶୀ ଧୋନା, ପଳେଇ ଚାଲ।
ଥଣ୍ଡା ହେଇଯାଉ।
ଗାଡ଼ିକି ଥଣ୍ଡା ହେଇଗଲା କ'ଣ କରିବା? ସେତିକି ଥାଉ, ଚାଲ ଚାଲ ଚାଲ।
ଧୋଉଛି ବା ମୁଁ।
ହଁ।
ପାଣି।
ହଁ। ଦେଖୁଛ ନା ଗୋଟେ ଛୁଆଟା କ'ଣ କରୁଛି? ହେଇଗଲା। ଗାଡ଼ିଟା ପକେଇ ଦେଇଛି, ସାବୁନ ମେଞ୍ଚେ ନେଇ ଆସିଛି, ସେ ଫେଣ ବାହାରି ଯାଇଛି। ମୁଁ ବା ସାମ୍ପୁ ମାରି ଗାଡ଼ି ଧୋଉଛି।
କାହା ଗାଡ଼ି?
ତାରି ବତ ଗାଡ଼ିଟା, ଆଉ କେଉଁ ଗାଡ଼ି ଧୋଇବ ସିଏ? କହିଲା ମୋ ଗାଡ଼ିଟା ମୁଁ ଧୋଉଛି, ସେଇଟା ଅସନା ହେଇଯାଇଛି।
କଲ୍ଟା ଦେଖନ୍ତୁ।
ଜଣରୁ ଦୁଇ ଜଣ, ଦୁଇ ଜଣରୁ ତିନି ଜଣ
କାଲି ମୁଁ ଧୋଇ ପହଞ୍ଚିଲି।
ବସିଗଲେ ଏଠି।
ସେ ଖାଲି ଆଲକାତରାଟା ମାରିଦିଅନ୍ତି, ମୋର ଆଲକାତରାଟା ନଷ୍ଟ ହେଇଯିବ। 1200 ଟଙ୍କାର ଆଲକାତରା ଶୁଖିଯିବ ନା, ଖୋଲା ହେଲେ ବି ଶୁଖିଯିବ।
ଦେଖୁଛ? କେତେବେଳେ ସରିବ? ହୁଁ।
ଆଉ 15-20 ମିନିଟ୍ ଲାଗିବ।
ଆହୁରି 15-20 ମିନିଟ୍।
ପଚି ଯାଇଛି ବୋଧେ ମାଛ।
ନା, ପଚିନି, ଭଲ ଅଛି। ଏବେ ଆରମ୍ଭ ହେଇଯାଇଛି ଆମର ଚିଙ୍ଗୁଡ଼ି ଭଜା।
କହୁନଥିଲି ନା ତମକୁ, ସେ ଆଜି ଆସିବ କାଲି ଭୁବନେଶ୍ୱର ଯିବ ସେ ଯୋଉ ସାଇଟ୍ ଉପରେ।
ପଖାଳ ଭାତ ଏଇଖିଣା ଉଠିବ। ଟିକେ ଭଜା ହେଇ ରଖାଯାଇଛି।
ଆଜି ଏଠିକି ଆସିବ? ଆଜି ଆସିବ, ରହିବ ଆଜି। କାଲି ସକାଳୁ ବାହାରିକି ଯିବ ଭୁବନେଶ୍ୱର।
I କ'ଣ?
କଣ
ହଁ, ଭିଡ଼ିଓ କରୁଛି କି? କ'ଣ ଭିଡ଼ିଓ କରୁଛି କି? ଚିଙ୍ଗୁଡ଼ି ଯାଅ ସବୁ କାଟିକି ବାଛି ବୁଛାକି ସବୁ ଭଜା ଗଲାଣି।
ଭିଡ଼ିଓ କରା।
ୟାପରେ ପଖାଳ ଭାତ ଖାଇବା।
କହୁଛି, କହିଲା ଭାଇ,
କିଏ ଖାଇବ ପଖାଳ? ପଖାଳ ଭାତ, ଚିଙ୍ଗୁଡ଼ି ଭଜା କିଏ ଖାଇବ?
ତମର ତ ଦିଟା ଏଟିଏମ୍ ଅଛି, ତମର ଦିଟା ଏଟିଏମ୍ ଗୋଟେ ତମେ ଏନଗେଜ ହେଇଯିବ, ମୁଁ ତମର ସେତିକି ଚାର୍ଜ କରେଇଦେବି, ତମର ଏନଗେଜ ହେଇଯିବ, ତମେ ଫୁର୍ସତ ପାଇବନି।
ଟିକେ କାଟିଦେ।
କହିଲେ ମୁଁ ହେଠି ଯାଇ କଣ କରିବି? ଭଲ ପିଲାଟି।
ଗାଧେଇଛୁ ନା? ହଁ, ଗାଧେଇ ପଡୁନୁ, ଖାଇଦେବା ପଖାଳ ଭାତ ଦିଟା।
ଗାଧୋଇ ପୁଣି ଅଛି ଗାଧୋଇବି।
ସଫାସଫି ଅଛି ତୋର।
ଖାଇ ଦେଇକି ସଫା କରିବି।
ପାଣି ଟୋପେ କୋଉଠି ରଖେଇ ଦଉନାହିଁ। ଟୋପେ ପାଣି କୋଉଠି ରଖେଇ ଦଉନି, ଯୋଉଠି ପାଣି ଦେଖୁଛି ଢାଳୁଛି।
ନୂଆ ଏଟିଏମ୍ କଥା ମୁଁ କହିଲି, ନୂଆ ଏଟିଏମ୍ କଥା ଚିନ୍ତା କରୁଛ କି? କଣ କରିବା କହୁଛ? କହିଲା ନା ନା ଭାଇ, ନୂଆ ଏଟିଏମ୍ ବସେଇଲା ମାନେ ଏଇନା 2 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ, ଲକ୍ଷେ ଟଙ୍କା ଦେଲେ ପଡ଼ିବ କଣ ଇଣ୍ଡେଣ୍ଟ, 2 ଲକ୍ଷ ଟଙ୍କା ଦରକାର।
ବାବା, କ'ଣ ହଉଛି ମତେ କଣ ଟିକେ।
ସେ ଦିଟାକୁ ଯଦି ଆମେ କ୍ଲୋଜ କରିବା ତାହେଲେ ଲକ୍ଷେ ଟଙ୍କା ପାଇବା, 50 50 ଦିଟା ଇଣ୍ଡେଣ୍ଟ, ସେଇ ପଇସାଟା ମିଳିବ, ତ 2 ଲକ୍ଷ ଟଙ୍କାର ଇନଭେଷ୍ଟ କରତେ ପଡ଼ିବ।
ପୁଅକୁ ଆଗେ ଖୋଇ ଦଉଛି।
ନୂଆ ଏଟିଏମ୍ ବସେଇବା ବସେଇବା।
ଏ ପବନରେ ଏତିକି ଆମ୍ବ କାଲି ପଡ଼ିଛି। ଯାହା ମଝିରେ ମଝିରେ ପବନ ହଉଛି, ଦିଟା ଆମ୍ବ ପଡ଼ିଯାଉଛି ଆମର।
ଦେଖିବା, ଅଭିଷେକ ସାର୍ ଯଦି କାଲି ଯାଏ